ଚିକେନ ପାଇଁ ଆକ୍ଚୁଆଲି ଆଳୁଟା ମାନେ ତେଲରେ ଭଜା ହେଉଛି ଆଳୁଟା। ମଧୁ ମ୍ୟାଡ଼ାମ୍ ନିଜେ ରୋଷେଇ କରୁଛନ୍ତି। ଦେଶୀ ଚିକେନ ସାଙ୍ଗକୁ ଆମର ହେବ। ଆଳୁଟା ଏବେ ଜଷ୍ଟ ତେଲରେ ଭଜା ହେଇଗଲା। ଏପଟେ ପିଆଜ ବି କଟା ହେଇଯାଇଛି, ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇକିରି ଅଛି। ଏପଟେ ଚିକେନ ପୁରା ଧୁଆ ଧୁଇ ହେଇକିରି ପୁରା ରେଡ଼ି ହେଇକିରି ପୁରା କ୍ଲିନ୍ ହେଇକିରି ଥୁଆ ହେଇଛି। ଏବେ କଡ଼େଇ ଗରମ ହେଲା ପରେ ତେଲଟା ଦିଆହେଲା। ତେଲଟା ଟିକେ ଗରମ ହେବ। ଏବେ ତେଜପତ୍ର ପଡ଼ିଲା। ତାପରେ ତେଜପତ୍ର ପରେ କାଠ ମସଲା ପଡ଼ିଲା। ତାପରେ ଗୁଜୁରାତି ପଡ଼ିଲା, ଗୋଟା ଗୁଜୁରାତି। ତାପରେ ସ୍ଲାଇଡ଼ ଚିନି ଟିକେ ଦିଆହେଲା। କାହିଁ ଚିନିଟା କ'ଣ ପାଇଁ ଦିଆହେଲା ନା ଟିକେ ମାନେ
ତରକାରୀର କଲର୍ ଆସିବା ପାଇଁ ଚିନିଟା ଦିଏ।
ତରକାରୀରେ ଟିକେ କଲର୍ ଆସିବ ଆଉ ସେଥିପାଇଁ ଚିନିଟା ଟିକେ ଦିଆହେଲା। ଆଉ ଏବେ ଦେଖନ୍ତୁ, ଯେଉଁ ଚିନିଟା ପଡ଼ିଥିଲା ତା କଲର୍ଟା କେମିତି ପଳେଇ ଆସିଲା ଦେଖନ୍ତୁ। ଏବେ ପିଆଜ, ଯେଉଁ କଟା ପିଆଜ ଆମର ରେଡ଼ି ହେଇକି ଥିଲା, ସେଟା ପଡ଼ିଲା।
ପିଆଜ ଟିକେ ଆମେ ଲୁଣ ଦେବା, କାହିଁକିନା ଲୁଣ ଦେଲେ ପିଆଜଟା ଜଲ୍ଦି ଟିକେ ସାଉଁଳିଯିବ।
ତାପରେ ପିଆଜଟାକୁ ଛାଡ଼ିଦେବା, 5-10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ, ଟିକେ ବ୍ରାଉନ୍ କଲର୍ ଆସିବା ପାଇଁ। କଲର୍ ଆସିଗଲେ ହିଁ ମସଲାଟା ହେବ ନା, ତେଣୁକରି ପିଆଜକୁ ଏଇଟା 5-10 ମିନିଟ୍ ଛାଡ଼ିଦେବା।
ପିଆଜଟା ହେଇସାରିଲାଣି, ତ ଆମେ ଏବେ ଅଦା ରସୁଣ ଦେଇଦେବା। ଅଦା ରସୁଣଟାକୁ ଏବେ ଆମେ ତା ଦେହରେ ମିଶେଇଦେବା। ଏବେ ହଳଦୀ ଗୁଣ୍ଡ ପକାଇବା। ତାପରେ ଲଙ୍କା ଗୁଣ୍ଡ, ଟିକେ ପାଣି ଦେବା। ଦେଖିପାରୁଥିବେ ଏବେ କଲର୍ଟା ପଳେଇ ଆସିଲାଣି କେମିତି ଲଙ୍କା ଗୁଣ୍ଡ ପକାଇଲା ପରେ ପୁରା ରେଡ୍। ଦେନ୍ ଏବେ ଚିକେନ ମସଲା, ଗରମ ମସଲା ଅଳ୍ପ ପଡ଼ିବ, ଆଉ ଟିକେ ତରକାରୀ ଓହ୍ଲା ହେଲା ବେଳକୁ ପଡ଼ିବ ଟିକେ। ଆମେ ତାକୁ ଏବେ ମିଶେଇଦେବା। ଏବେ ମସଲାରେ ଟିକେ ପାଣି ଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ମସଲାରୁ ତେଲ ଉପରକୁ ଫୁଟି ପଡ଼ିବ, ଆମର ମସଲାଟା ସେତେବେଳେ ରେଡ଼ି ହେଇଯିବ। ତାପରେ ଆମେ ତା ସହିତ ଚିକେନ୍ ଆଡ଼୍ କରିବା। ମସଲାରେ ଏବେ ହାଲକା ହାଲକା ତେଲ ଆସିଲାଣି, ତ ଆଉ ଟିକେ ସେ ହେବ, ହେଇନି। ଏବେ ଆମେ ଆ ଦେହରେ ଅଳ୍ପ ଟିକେ ଦହି ଦେବା। ଦହି ଦେଲେ ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ବାସ୍, ଏଇ 4 ଚାମଚ ଦହି ବହୁତ। ଦହି ଦେଲେ ଆକ୍ଚୁଆଲି କ'ଣ ହୁଏ ନା, ଦେଶୀ ଚିକେନର ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସିବ, ପୁରା ମସ୍ତ ଟେଷ୍ଟ ହେଇଯିବ ଆଉ ଖାଇବାରେ ପୁରା ଚାର୍ମ ଲାଗିଯିବ। ଆପଣମାନେ ବି ଘରେ ଥରେ ବନେଇକି ଦେଖନ୍ତୁ, ନିହାତି ହିଁ ସୁନ୍ଦର ହେବ। ଏମିତିରେ ତ ଆପଣମାନେ ସମସ୍ତେ ଘରେ ଚିକେନ ବନେଇକି ଖାଉଥିବେ, ବାକି ଏଇ ଷ୍ଟାଇଲର ଥରେ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆମେ ଏବେ ଚିକେନକୁ ପକେଇଦେଲେ। କଷିବା 5 ମିନିଟ୍ ପାଇଁ, ତାପରେ ଆକୁ ସିଝିବାକୁ ଛାଡ଼ିଦେବା। ଆକ୍ଚୁଆଲି ନା ଚିକେନଟା ଖାଇବାକୁ ମୁଁ ଟିକେ ଭଲ ପାଏ, ହେଲା ତ ପତିଦେବକୁ ଆଜି କହିଲି, ପ୍ରାୟ ଆମର 10-15 ଦିନ ହେବ ଚିକେନ ଖିଆ ହେଇନଥିଲା, ତ ମୁଁ ଭାବିଲି ତାକୁ ଟିକେ ଆଜି ୟୁନିକ୍ ଷ୍ଟାଇଲରେ ବନେଇବି ଆଉ ଖାଇବି। ଆପଣମାନେ ବି ଆସନ୍ତୁ, ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆସନ୍ତୁ ସମସ୍ତେ ସାଙ୍ଗ ହୋଇ ମିଶିକି ଖାଇବା। ତରକାରୀ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ତରକାରୀଟା କେମିତି ହେଇଛି। ଦେନ୍ ଏବେ ତାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା ସିଝିବାକୁ।
ପୁରା ଚିକେନ୍ ରେଡ଼ି, ଖାଲି ଖିଆ ହେବ। ପୁରା ରେଡ଼ି ହେଇଗଲାଣି ଚିକେନ୍। କଲର୍ଟା ବି ମସ୍ତ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖିବା, ଖାଇକିରି ଦେଖିବା କେମିତି ଲାଗୁଛି। ସାନବି ମାମା ଆଉ ସୁଆନି ମାମା ଦୁଇ ଜଣ ଯାକ ଖେଳରେ ବ୍ୟସ୍ତ ଅଛନ୍ତି। ପୁରା ଦିନ ରାତି 24 ଘଣ୍ଟା ଆମ ସାନବି ମାମାର 24 ଘଣ୍ଟା ଖେଳ ଦରକାର। ଯାହା ହଉ, ସାନବି ମାମାର ସାଙ୍ଗ ନଥିଲେ, ଆମ ସୁହାନୀ ମାମା ତ ତାର ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ତାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ମସ୍ତି ଚାଲିଛି ଆମର।